ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର। ଉଠିଲା ସେ ଅଙ୍ଗ ମୋଡ଼ି ସାଧୁ ଜନେ ନିଦରୁ ଉଠିଲା ପରି ସାଧୁ ଜନେ।
ପାର୍ବତୀ।
ପାର୍ବତୀ।
ଡମ୍ବରୁ ଡିଡିମ୍ବ ବାଜେ ଝମ ଝମ, ଦିନି ତାତା ଦିନି ଦିନି ହୋ, ଭବାନୀକୁ ସାଥେ ଘେନି ହୋ। କଟିରେ କାଚଟା ଶିରେ ଶହେ ଜଟା, ତୁଣ୍ଡେ ରାମ ନାମ ଧ୍ୱନି ହୋ, ଭବାନୀକୁ ସାଥେ ଘେନି ହୋ। ଜୟ ତ୍ରିଲୋଚନ ଦିନାର୍ଦ୍ଦନ ସନ, ଅନାଥ କରେ ଦଇନି ହୋ, ଭବାନୀକୁ ସାଥେ ଘେନି ହୋ।
ଆହେ ଶିବ ଶିବ ମହେଶ୍ୱର, ଦୁଃଖ ଦୁଃଖୀ ନ ପଡ଼େ କାହାର, ଜନମ ମୋହର କେଡ଼େ ନା ସଖାର। ଧାତା କତ ଲେଖନ ଗାର ରେ ବିଧାତା, ଧାତା କତ ଲେଖନ ଗାର। ତୁମ୍ଭେ ନ ଶୁଣିଲେ ମୋର ଦୁଃଖ ବାରେ ଦେଖାଇ ମୋର ମୁଖ। ତୁମ୍ଭେ ନ ଶୁଣିଲେ କିଏ ବା ଶୁଣିବ? ଧରା ବାନ୍ଧେ ମୁଁ ସିନାନି ରେଖ ହେ ମହେଶ, ଧରା ବାନ୍ଧେ ମୁଁ ସିନାନି ରେଖ।
ପାର୍ବତୀ ବୋଲନ୍ତି, ଶୁଣ ପଶୁପତି, ବନକେ କରାଏ ଶୋକ, ଶୁଣି ମୋହର ଚିତ୍ତ ହୁଏ ଆକୁଳିତ, ଯିବା ଚାଲ ତାର ପାଶ ଈଶ୍ୱର ହେ, ଯିବା ଚାଲ ତାର ପାଶ ଈଶ୍ୱର ହେ।
ଈଶ୍ୱର ବୋଲନ୍ତି, କାହାର ଯୁବତୀ କାନ୍ଦୁଥିବ କର୍ମ ଦୋଷେ, ଆମ୍ଭେ କିମ୍ପା ଯିବା ତା କଷ୍ଟ ଦେଖିବା, ଏହା ମନକୁ ନ ଆସେ।
ଗୌରଲ ଏହା ମନକୁ ନ ଆସେ ଗୌରଲ।
କାନ୍ଦୁଥିଲେ ନାରୀ ଶୁଣିଲେ ଯେବେ ନ ଜାନ୍ତି, ହୁଅଇ ଅର୍ଦ୍ଧମ ସହସକ ଜନ୍ମ କାଷ୍ଠ ବେଙ୍ଗ ସେ ହୁଅନ୍ତି ପଶୁପତି, କାଷ୍ଠ ବେଙ୍ଗ ସେ ହୁଅନ୍ତି ପଶୁପତି।
ଗିରିଜା କହୁଛି ଶୁଣି ପଶୁପତି ବୋଲତି ଚାଲ ଗୋ ଯିବା, ଏ ଜମ୍ବୁ ଦ୍ୱୀପରେ ମଧ୍ୟ ବନସ୍ତରେ କିମ୍ପା କାନ୍ଦେ ପଚାରି।
ପ୍ରାଣ ପ୍ରିୟ କି କାନ୍ଦେ ପଚାରିବା ପ୍ରାଣ ପ୍ରିୟ।
ଏତେ ଆବି କରି ଶଙ୍କର ଗୌରୀ ମିଳିଲେ ଯୁବତୀ ପାଶ।
ମିଳିଲେ ଯୁବତୀ ପାଶ, ଭୂତ ବା ରାକ୍ଷସୀ କିଏ ବା ମାନୁଛି, କିଏ ବା ବନେ ତୋ ବାସ, କାହିଁ ପାଇଁ ବନେ କାନ୍ଦୁ ଅଛୁ ତୁଇ, କାହିଁ ପାଇଁ?
ଶୁଣ ମୋର ବାଣୀ, ମୁଁ ଚଢ଼େ ରାଣୀ, ମାନବ କୂଳରେ ଜାତ ଗିରତ ମୋହର ଗୁଣିବାଦ କରି ଏହିଠାରେ ଦନ୍ତ ଘାତ, ସେଥିପାଇଁ ବନେ କାନ୍ଦୁ ଅଛି ମୁହିଁ, ସେଥିପାଇଁ। ହୋଇଲେ ନିଦନ କରୁଛି ରୋଦନ, ତେଣୁ ଏ ବନରେ ବସି ପଚାରିଲ ଯେବେ ତୁମ୍ଭେ କିଏ ଏବେ ଏଠା ବକୁ ଅଛ ଆସି, କହ କହ ମୋ ମନ ଯାଉ ସନ୍ଦେହ, କହ କହ।
ବୋଲନ୍ତି ଶଙ୍କର ଆମେ ଉମାର ତୋ କଥା ଶୁଣି ଆସିଲୁ, କିମ୍ପାଇ ବନରେ କାନ୍ଦୁ ନିରନ୍ତରେ, ତେଣୁ ତତେ ପଚାରିଲୁ ନାରୀ ବର ଆମ୍ଭେ ଅଟୁ ମାର ନାରୀ ବର।
ଶୁଣିଏ ବୃତ୍ତାନ୍ତ ହୋଇ କୃତ୍ୟ କୃତ୍ୟ ନମିଲା ତାଙ୍କ ଚରଣ, ଏ ସଙ୍କଟୁ ରହି ଉମା ଶଙ୍କର ଆନେ ନାହିଁ ପରିତ୍ରାଣ ଉମାର, ମତେ ଏ ସଙ୍କଟୁ ତାର ଉମାର।
ଏହା ଶୁଣିକରି ବୋଲନ୍ତି ଗୌରୀ, ହେ ପ୍ରଭୁ ବରଦାୟକ, ପତିତ ତାରଣ କଲ ପରିତ୍ରାଣ, ଅଟ ଦେବଙ୍କ ନାୟକ ପ୍ରାଣେଶ୍ୱର, ନାରୀ ଦୁଃଖ ଘେନ କର।
ପ୍ରାଣେଶ୍ୱର।
ଆହେ ଗିରିସୁତା ତା କର୍ମ ବିଧାତା।
ଲେଖନ କେ କରେ ଆନ।
ପାର୍ବତୀ ବୋଲନ୍ତି ମାରକଣ୍ଡ ଜାତି କର୍ମେ ଥିଲା 7 ଦିନ କାଟି ଦେଇ 7 କଳ୍ପ ଦେଲ।
କାଟି ଦେଇ।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମାର ଆଜ୍ଞା ଦେଲେ ହର, ଉଠିଲା ସେ ଅଙ୍ଗ ମୋଡ଼ି।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର, ଉଠିଲା ସେ ଅଙ୍ଗ ମୋଡ଼ି।
କାଳିଆ।
ସାଧୁ ଜନେ ନିଦରୁ ଉଠିଲା ପଡ଼ି, ସାଧୁ ଜନେ।
ଆପଣମାନେ ଦୟାକରି ସମସ୍ତେ ବସି ପଡନ୍ତୁ ନିଜ ନିଜ ସ୍ଥାନରେ। ବୋଲା କୁମାର ହରି ବୋଲା। ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର, ଉଠିଲା ସେ ଅଙ୍ଗ ମଡ଼ି। ସାଧୁ ଜନେ ନିଦରୁ ଉଠିଲା ପରି, ସାଧୁ ଜନେ।
ବୋଲ ଆନନ୍ଦ।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର, ଉଠିଲା ସେ ଅଙ୍ଗ ମଡ଼ି। ସାଧୁ ଜନେ ନିଦରୁ ଉଠିଲା ପରି, ସାଧୁ ଜନେ।
ପାର୍ବତୀ
ପାର୍ବତୀ ବଚନ ଶୁଣି ତ୍ରିଲୋଚନ
ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର, ଉଠିଲା ସେ ଅଙ୍ଗ ମୋଡ଼ି। ସାଧୁ ଜନେ ନିଦରୁ ଉଠିଲା ପଡ଼ି,
ସାଧୁ ଜନେ।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର, ଉଠିଲା ସେ ଅଙ୍ଗ ମୋଡ଼ି।
ସାଧୁ ଜନେ ନିଦରୁ ଉଠିଲା ପରି, ସାଧୁ ଜନେ।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର, ଉଠିଲା ସେ ଅଙ୍ଗ ମୋଡ଼ି।
ସାଧୁ ଜନେ ନିଦରୁ ଉଠିଲା ପରି, ସାଧୁ ଜନେ।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର, ଉଠିଲା ସେ ଅଙ୍ଗ
ମୋଡ଼ି। ସାଧୁ ଜନେ ନିଦରୁ ଉଠିଲା ପରି, ସାଧୁ ଜନେ।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି ଉଠରେ କୁମର ଆଜ୍ଞା ଦେଲେ ହର, ଉଠିଲା
ଉଠିଲା ସେ ଅଙ୍ଗ ମୋଡ଼ି। ସାଧୁ ଜନେ ନିଦରୁ ଉଠିଲା ପଡ଼ି, ସାଧୁ ଜନେ। ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସଞ୍ଜୀବନୀ ମନ୍ତ୍ର ପଢି।
ସମସ୍ତ ଦର୍ଶକ ବୃନ୍ଦ, ମା ମାଉସୀ ମାନେ, ଭାଇମାନେ, ହରିବୋଲ ହୁଳହୁଳି ଟିକେ ଦିଅ। ଚଢ଼ିଆ ଚଢ଼ଉଣି ପଡ଼ିଛନ୍ତି ମୋହ ହେଇକି। ହରେ ବନଦୁର୍ଗା ମନ୍ତ୍ର ଆରଣ୍ୟ ଗୁରୁସେ ମହାକାଳୀ ଦେବତା ଆବିର୍ଭାବ ହଉ। ହରେ କାଳା ବ୍ରହ୍ମଙ୍ଗଡ଼ ହରି ହରି ଗୁଳ ଭୟଦା ମୌଳେ ମର୍ଦନ୍ଦୁରେଖା ଶଙ୍ଖं ଚକ୍ରं କୃପାଣं ସଗମପି କରୟେ ରୁଦବନ୍ଦେ ତ୍ରିନେତ୍ର ବୋଲାନନ୍ଦ ଗବା ସିଂହା ସ୍କନ୍ଦାଦିରୋଢ଼ା ତ୍ରିଭୁବନ ମୁକୁଳା ତେଜସା ପୂରୟନ୍ଦେ ଧ୍ୟାୟେ ଦୁର୍ଗା ଜୟ ଗଜସ ପରିବତ ସେବିତ ସିଦ୍ଧ କାମై ଜନନୀ ମା, ସିଦ୍ଧ କାମై ଜନନୀ ମା। ବୋଲାନନ୍ଦ ଗବା ବୋଧ ଅରୁଣ ଆଦ୍ୟା ଦେବେ ପରତ ପର ଭଗବତେ ମାତା କୃପା ସାଗରେ ବ୍ରହ୍ମାନନ୍ଦ ପ୍ରଦାୟନି ହରବଦୋ ଷଷ୍ଠ ଚକ୍ରେ ଚକ୍ରେଶ୍ୱରେ ମାୟା ମୋହମୟ ନର ଦୟା କରେ ବ୍ରହ୍ମାଣ୍ଡ ମଣ୍ଡଦରିମା ତ୍ରାୟେ ତ୍ରାୟେ ମାಂ ବିମଳ ସଦା ସଦରେ ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ ବୋଲାନନ୍ଦ ଗବାର। ହରି ବୋଲ ହରି ବୋଲ ଧର ହରେ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧନ୍ତେ ଚମ୍ପବତେ ଲୋପାମୁଦ୍ରା ସୁଭଦ୍ରା ରତି କମଳା ରେବତେ ରଙ୍ଗଣେ ରମ୍ଭୋ ମେନ ଯଶୋଦା ସୁରପୁର ବନିତା ଜାନକେ ବାଣପୁତ୍ରେ ସର୍ବେ ସୌଭାଗ୍ୟଦାତ୍ରେ ସକଳ ଗୁଣନିଧେ ଗୁରୁବନ୍ଧେ ମଙ୍ଗଳ ବୋଲାନନ୍ଦ ଗବା। ଆହୁରି ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ। ରେ ଆହୁରି ଏକ ବାର ହରି ବୋଲ। ରେ ବୋଲ ହରି ବୋଲ। ହରେ ମହାକାଳୀ ଦେବୀ ନମଃ। ଓಂ ଭଗବତୀ ଦେବୀ ନମଃ। ଉମାପତି ମହେଶ୍ୱର ନୀଳକଣ୍ଠେଶ୍ୱର ମହାଦେବାୟ ନମଃ। ବୋଲ ଆନନ୍ଦ ଗବା। ନାନା ଶାସ୍ତ୍ରୋ ଦଳ ଦଳ ଦମା କାଳନିଧେ ଭ୍ରମା ପ୍ରେମସ୍ତ ସେନ ବାମା ପଶୁପତି ନୟନା କାଳୀ କରାଳେ ବାମା ଦେବେ ସୁଶୀଳ ବଳଦନ ପତ୍ରୋ କେଶିନଂ ସିଦ୍ଧ ବାମା କୁଶ୍ଚେ କୈଳାସଧାମା କଳୟତି କୁଶଳା କାମିନୀ କର୍ମ ବରଦାୟକ ନୀଳକଣ୍ଠ ବୃଷଭଧ୍ୱଜ ପଞ୍ଚ ଲୋକେ ସଂଶେଷ ବଳୟସ ପ୍ରମଦ ସର୍ବଂ ସଂସାର ଦୁଃଖ ଦହନଂ ଜଗଦେଶ ରକ୍ଷ ସଂସାର ଦୁଃଖ ଦହନଂ ଜଗଦେଶ ରକ୍ଷ। ହେ ପାର୍ବତୀ ବଲ୍ଲଭ ଚନ୍ଦ୍ର ମୌଳେ ବୁଧାଧିପ ପ୍ରମଦନାଥ ଗିରିଶେଷ ଜାପଂ ହେ ବାମ ରୁଦ୍ର ଭବ ରୁଦ୍ର ପିନାକ ପାଣେ ସଂସାର ଦୁଃଖ ଦହନಂ ଜଗଦେଶ ରକ୍ଷಂ ପ୍ରଭୁ। କପିଳାସ କନ୍ଦର ଜଗନେତ୍ର ବାଜି ଅବଦାନ ମଣିମା କପିଳାସ ବାସୀ ଏକ ଡାକେ ହନୁମନ୍ତ ଦୁଇ ଡାକେ କଟୁଆଳ ଫିଟିଲା ଉତ୍ତର ଦ୍ୱାର ଶିକଳା ରୁଦ୍ରମଣି ଭଜେ କପିଳାସ ବାସୀ ଗୁହାରିଆର ଗୁହାରି ଶୁଣି ମା ଅବଦାନ ମଣିମା କପିଳାସ ବାସୀ ହରେ ବୋଲ। ହରେ ବୋଲ ହରେ ବୋଲ ହରେ ବୋଲ ହରେ ବୋଲ। ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ହରେ ବୋଲ ହରି ବୋଲ ହରି ହରେ ବୋଲ। ବୋଲ ବୋଲ ଭଗବାନ ହରେ ବୋଲ ହରି ବୋଲ और एक बार ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିଜ ଯା ସଙ୍ଗେ ଘେନି ନୃତ୍ୟ ରଙ୍ଗେ ଗଲା ପଣାପୁରକୁ ଧାଇଁ ଉମାକାନ୍ତ କହଇ ନାଥ କୋଟି ଦଣ୍ଡବତ ତାଙ୍କୁ ସାଧୁ ଜନେ କୋଟି ଦଣ୍ଡବତ ତାଙ୍କୁ ସାଧୁ ଜନେ। ହୋଇଣ ସଚେତ କରି ଦଣ୍ଡବତ କର ଜଡ଼ିବା ହୋଇ ବୋଲନ୍ତି ଶଙ୍କର ଯାତର ପୁର ଘରେ ତ ଯୁବତୀ ନେଇ କୁମାର ରେ ଘର ଫେରି ଯାଅ ତୁହି କୁମାର ରେ। ନମ ପ୍ରଭୁ ବାନାମ୍ବର କଟିରେ ଶୋଭିତ ବ୍ୟାଘ ଅମ୍ବର ବାନାମ୍ବର ହେ ଗଳାରେ ଭୁଜଙ୍ଗ ହାର ବାନାମ୍ବର ହେ। ମସ୍ତକେ ଗଙ୍ଗାକୁ ଧରି ଅର୍ଦ୍ଧାଙ୍ଗରେ ଗିରି ରାଜକୁମାରୀ ବାନାମ୍ବର ହେ।
ଶୂଳଧାରୀ ବାନାମ୍ବର ହେ। ପାଟ ବେତରେ ବିଜୟ ଗରିଷ୍ଠ ରିଷ୍ଟ କରିଅଛ କ୍ଷୟ ବାନାମ୍ବର ହେ। ଅନ୍ଧ ଚକ୍ଷୁ ଦାନ ପାଏ ବାନାମ୍ବର ହେ।